ମାଲେସିଆରେ ଚାକିରି କରାଇଦେବାର ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇଛି ଦଲାଲ। ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର 400ରୁ ଅଧିକ ଲୋକ ଠକାମିର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଛି। ଏପରିକି ଦଲାଲ ହାବୁଡ଼ରେ ପଡ଼ି କିଛି ଲୋକ ଏବେ ମାଲେସିଆରେ ନିର୍ଯାତିତ ଅବସ୍ଥାରେ ଥିବା ଭିଡିଓ ସାମ୍ନାକୁ ଆସିଛି। ଶରଣକୁଳ ଥାନା ହରିହରପୁର ଗାଁର ରବୀନ୍ଦ୍ର କୁମାର ପାଢ଼ୀ ଓ ତାଙ୍କ ସ୍ତ୍ରୀ ସୁର୍ଧୁନି ପଣ୍ଡା ଲକ୍ଷ୍ମଣନଗରଠାରେ ଏମ୍ଏସ୍ ସୁର୍ଧୁନି ନାଁରେ ଅଫିସ୍ ଖୋଲିଥିଲେ। ମାଲେସିଆର ବିଭିନ୍ନ ସପିଂ ମଲ୍ ଓ ନାମୀଦାମୀ କମ୍ପାନୀରେ ଚାକିରି କରାଇଦେବା ନାଁରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ଗତ 18 ତାରିଖରେ ସେମାନେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। କିଛି ଲୋକଙ୍କୁ ମାଲେସିଆ ଯିବା ପାଇଁ 60,000 ଟଙ୍କା ନେଇ ପାସପୋର୍ଟ କରାଇ ଦେଇଥିଲେ ମଧ୍ୟ ଭିସା କାଗଜ ଦେବା ସମୟରେ ଆଉ ଧରାଛୁଆଁ ଦେଇନଥିଲେ ରବୀନ୍ଦ୍ର। ସନ୍ଦେହ ହେବାରୁ କମ୍ପାନୀର 3 ଜଣଙ୍କୁ ଅଟକ ରଖି ପୋଲିସର ଜିମା ଦେଇଥିଲେ ଲୋକେ। ସେପଟେ 2 ମାସ ତଳେ ମାଲେସିଆ ଯାଇଥିବା ଗୋଡ଼ିପଡ଼ା ଅଞ୍ଚଳର 9 ଶ୍ରମିକ ଏବେ ଦୟନୀୟ ଅବସ୍ଥାରେ ଥିବା ଭିଡିଓ ଆସିବା ପରେ ଚିନ୍ତାରେ ପରିବାର ଲୋକ। ସେମାନଙ୍କୁ ତୁରନ୍ତ ଉଦ୍ଧାର ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଟଙ୍କା ଫେରସ୍ତର ପ୍ରତିଶ୍ରୁତି ଦେଇଛି ପୋଲିସ।
ଆମର 22 ତାରିଖ ଫ୍ଲାଇଟ୍ ଥିଲା। ଆମେ ତାକୁ କହିବାରେ ଆମକୁ କୌଣସି ପ୍ରକାର ଉତ୍ତର କିଛି ଦେଲାନି। ତାର ଆମେ ସମସ୍ତେ ଅଭିଯୋଗ ନେଇକି ଆସୁଛୁ ଯେ ଆମ କଥାଟା କେମିତି ଫାଇନାଲ୍ ହେବ। ନୟାଗଡ଼ ଏଇ ଜାଗାକୁ ଆସୁଛୁ, ଥାନାକୁ ଆସୁଛୁ, ତଦନ୍ତ କେମିତି ଲାଗିକି ଆମ ପଇସା ପତ୍ର କେମିତି ମିଳିବା ପାଇଁ, ପାସପୋର୍ଟ, ଆମର ପଇସା ସବୁ ଆମର ସମସ୍ତ ସୁରକ୍ଷାରେ ମିଳିବାକୁ ଆମେ ଅନୁରୋଧ କରୁଛୁ।
ଆମକୁ ରବୀନ୍ଦ୍ର ପାଢ଼ୀ ନୟାଗଡ଼ ଲକ୍ଷ୍ମଣ ନଗରର, ସେ ଆମଠୁ 60,000 ଲେଖା ନେଇଛନ୍ତି ମୁଣ୍ଡ ପିଛା। କହିଲେ ଯେ ତୁମକୁ ସପିଂ ମଲ୍ରେ କାମ ଦେବୁ। ଆଉ ଆମକୁ ସେ 22 ତାରିଖ ଦିନ ଫ୍ଲାଇଟ୍ ଟିକେଟ୍, ଭିଜା ସବୁ ଦେଇଥିଲେ। ଆମେ ତାଙ୍କୁ 21ରେ ଯେତେବେଳେ ଫୋନ୍ କଲୁ, ତାଙ୍କର ଫୋନ୍ ସୁଇଚ୍ ଅଫ୍ କି ତାଙ୍କର କିଛି ପତ୍ତା ମିଳୁନାହିଁ। ସୁରଧାନୀ ନାମକ ଏକ କମ୍ପାନୀ ଖୋଲିଥିଲେ। ସେ କମ୍ପାନୀ ସିଏ ରବୀନ୍ଦ୍ର ପାଢ଼ୀ ନିଜେ ଅଛନ୍ତି, ତାଙ୍କ ସ୍ତ୍ରୀ ସୁରଧାନୀ ପଣ୍ଡା, ସେ ଦୁଇ ଜଣଯାକ ମିଶିକରି ଫ୍ରଡ଼୍ କରିଛନ୍ତି। ଆମେ ସେଥିପାଇଁ ନୟାଗଡ଼ ଥାନାକୁ ଆସିଛୁ କମ୍ପ୍ଲେନ୍ ଦେବା ପାଇଁ।
ସେ ତାଙ୍କୁ ବାହାର ଦେଶକୁ ପଠାଇ ତାଙ୍କୁ ଚାକିରି, ଭଲ ଚାକିରି କରାଇଦେବେ କହି ପଇସା ପତ୍ର ତାଙ୍କଠୁ ନେଇଛନ୍ତି ଏବଂ ବିମାନ ଟିକଟ ବି କରେଇଥିଲେ। ତାଙ୍କୁ ଗତ 22 ତାରିଖରେ ତାଙ୍କୁ ସେଠାକୁ ପଠାଇବେ ବୋଲିକି ଡକେଇଥିଲେ ବି ଭୁବନେଶ୍ୱରକୁ। କିନ୍ତୁ ଏମାନେ ସେଇ 22 ତାରିଖ ସମୟରେ ତାଙ୍କୁ ଯେତେବେଳେ କଣ୍ଟାକ୍ଟ କଲେ, ଦେଖିଲା ବେଳକୁ ସେମାନେ ଫୋନ୍ ଅଫ୍ କରିକି ସେମାନେ କୁଆଡ଼େ ଲୁଚିଛନ୍ତି। ତେଣୁ ସେମାନେ ଭାବୁଛନ୍ତି ଠକେଇରେ ପଡ଼ିଛନ୍ତି। ତେଣୁ ସେ ଯେଉଁ ଠକେଇ ଅଭିଯୋଗ କରିଛନ୍ତି, ତାପରେ ଆମର ତଦନ୍ତ ହେବ।